Good morning, students. I, Kanishka Kumar Das sir, welcome you to your favorite English class. ପିଲାମାନେ, ଆମେ ସବଜେକ୍ଟ ପ୍ରେଡିକେଟ ବିଷୟରେ ଆଲୋଚନା କରୁଛେ। ଏଇ ସବଜେକ୍ଟ ଏବଂ ପ୍ରେଡିକେଟ ଆମେ ଏଇ ସବୁ ସେଣ୍ଟେନ୍ସରେ ଆଲୋଚନା କରିବା। ଦେଖ, question number 1, "Why are you late?" ଏଇଟା ଗୋଟେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ତାହେଲେ "Why are you late?" ଏଇଟା ଗୋଟେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ଏଇ ସେଣ୍ଟେନ୍ସରେ ସବଜେକ୍ଟ କିଏ ହବ କହିଲ ଦେଖି? କାହା ବିଷୟରେ ଏଠି କୁହାଯାଉଛି ନା you. You ହେଉଛି ଏଠି subject. Why are you subject, ବାକି why are ଆଉ ଲେଟ୍, ଏ why are predicate, late ହେଉଛି ପ୍ରେଡିକେଟ। ବୁଝିପାରିଲ? ଏମିତି ହେଉଛି ପି ଭଳି ଲେଖିବ ପ୍ରେଡିକେଟକୁ। ତାପରେ କ୍ୱେଶ୍ଚନ ନମ୍ବର 2 କୁ ଆସ। Where did he go? Where did he go? ସେ କୁଆଡେ ଗଲେ? ତାହେଲେ ସେ କିଏ? କିଏ କୁଆଡେ ଗଲେ ନା ସେ। ଦେଖ, ହି ହେଉଛି ପ୍ରୋନାଉନ, ଇଏ ହେଉଛି ସବଜେକ୍ଟ, ବାକି ସବୁ ହ୍ୱେୟାର did ଆଉ ଗୋ ଏଗୁଡା ହଉଛି ସବୁ ପ୍ରେଡିକେଟ। ବୁଝିପାରିଲ? ବାକ୍ୟକୁ ଆମେ ଓଡ଼ିଆରେ ଯଦି କିଏ ପ୍ରଶ୍ନ କରିବା, ତାହେଲେ ଉତ୍ତର ସବଜେକ୍ଟ ଦେବ। ଯଦି ଜାଣିପାରୁନ ଏସବୁ ସେଣ୍ଟେନ୍ସରେ, "There is a shop in my village." ଏଇଟା ହେଉଛି ଗୋଟିଏ ଡିକ୍ଲାରେଟିଭ ସିମ୍ପଲ ସେଣ୍ଟେନ୍ସ। ଏଇ ଡିକ୍ଲାରେଟିଭ ସିମ୍ପଲ ସେଣ୍ଟେନ୍ସରେ ଦେଖ, "There is a shop in my village." ତାହେଲେ there ହେଉଛି ଏଠି subject, "is a shop in my village" ଏଇଟା ହେଉଛି ପ୍ରେଡିକେଟ। ଏଇଟା ହେଉଛି ଡିକ୍ଲାରେଟିଭ ସିମ୍ପଲ ସେଣ୍ଟେନ୍ସ। ତାପରେ ଦେଖ, question number 4, "Go out of the class." ତୁମକୁ ବାହାରି ଯିବାକୁ କୁହାଯାଉଛି। You go out of the class. You ଉଜ୍ଜ ଅଛି ଏଠି, ଦିଆଯାଇ ନାହିଁ। ତାହେଲେ you ହଉଛି ଏଠି subject, go out of the class ଏଇଟା ହଉଛି predicate. 5, "How fat the man is! How fat the man is!" ଦେଖ, ଏଇଟା ଗୋଟେ ହଉଛି ଏକ୍ସକ୍ଲାମେଟରୀ ସିମ୍ପଲ ସେଣ୍ଟେନ୍ସ। ଏଠି କାହା ବିଷୟରେ କୁହାଯାଉଛି? ଦି ମ୍ୟାନ୍। ଦେଖ, ଦି ମ୍ୟାନ୍ ଏଇଟା ହଉଛି ସବଜେକ୍ଟ, ବାକି ସବୁ ପ୍ରେଡିକେଟ। ଏଇଟା ହଉଛି ପି, ଏଇଠି ହଉଛି ପି ବୋଲି ଲେଖିବା। ତାହେଲେ ଦି ମ୍ୟାନ୍ ହଉଛି ଏଠି ସବଜେକ୍ଟ ଆଉ ବାକି ସବୁ ହଉଛି predicate. "Smoking is injurious to health." ତାହେଲେ ତୁମେ ଏବେ ପାଇଲ ଆଉ ଗୋଟେ ପ୍ରକାର ସେଣ୍ଟେନ୍ସ। ଏଟା ହଉଛି ମଧ୍ୟ ଗୋଟେ ଡିକ୍ଲାରେଟିଭ ସିମ୍ପଲ ସେଣ୍ଟେନ୍ସ। ଦେଖ, ପ୍ରଥମେ ଅଛି ସ୍ମୋକିଂ। ମୁଁ ତୁମକୁ କହିଛି ଜିରାଣ୍ଡ ମଧ୍ୟ ଗୋଟେ ସବଜେକ୍ଟ ହେଇଥାଏ। ଦେଖ, ସ୍ମୋକିଂ ହଉଛି ଜିରାଣ୍ଡ, ଜିରାଣ୍ଡିଆଲ ୟୁଜ। ତାହେଲେ ସ୍ମୋକିଂ ହେଇଗଲା ସବଜେକ୍ଟ, ବାକି is injurious to health ଏତେ ପର୍ଯ୍ୟନ୍ତ ହଉଛି ପ୍ରେଡିକେଟ। କ୍ୱେଶ୍ଚନ ନମ୍ବର 7 କୁ ଆସ। Is she crying? ତାହେଲେ who is crying ନା ସି। ସି ହେଉଛି ସବଜେକ୍ଟ, ଇଏ ହେଉଛି ପ୍ରୋନାଉନ, ବାକି is ଆଉ କ୍ରାଇଂ ଏଇଟା ହେଇଗଲା ପ୍ରେଡିକେଟ। କ୍ୱେଶ୍ଚନ ନମ୍ବର 8 କୁ ଆସ। "Reading newspapers is a good habit." ଏଇଟା ମଧ୍ୟ ଡିକ୍ଲାରେଟିଭ ସିମ୍ପଲ ସେଣ୍ଟେନ୍ସ। ଏଠି ଦେଖ, ରିଡିଂ ନ୍ୟୁଜ ପେପର୍ସ ଏତେ ପର୍ଯ୍ୟନ୍ତ ହଉଛି ସବଜେକ୍ଟ, ବାକି is a good habit ଏଇଟା ହଉଛି ପ୍ରେଡିକେଟ। 9 କୁ ଆସ। There goes the bus. There goes the bus. ତାହେଲେ କିଏ ଯାଉଛି ନା ବସ୍। ଦେଖ, ଦି ବସ୍ ହଉଛି ଏଠି ସବଜେକ୍ଟ, ବାକି there goes ଏଇଟା ହଉଛି ପ୍ରେଡିକେଟ। ଠିକ ସେଇଭଳି କ୍ୱେଶ୍ଚନ 10 କୁ ଆସ। Post the letter. ଏଠି କାହାକୁ ପୋଷ୍ଟ କରିବା ପାଇଁ କୁହାହଉଛି? You. You post the letter. ଏଟା ହଉଛି ଇମ୍ପରେଟିଭ ସିମ୍ପଲ ସେଣ୍ଟେନ୍ସ। ଦେଖ, you ହଉଛି ସବଜେକ୍ଟ ଏଠି, ବାକି ପୋଷ୍ଟ ଦି ଲେଟର ଏଇଟା ହଉଛି ପ୍ରେଡିକେଟ। ପିଲାମାନେ, ତୁମେ ଅଭ୍ୟାସ କରିନେଇଛ ଏବଂ ସବଜେକ୍ଟ ପ୍ରେଡିକେଟ ବିଷୟରେ ବିଶଦ ଜାଣିଗଲ। ମୁଁ ଭାବୁଛି ଏଥର ତୁମେ ସବଜେକ୍ଟ ପ୍ରେଡିକେଟ ବିଷୟରେ କହିଦେଇପାରିବ। Thank you very much for attending this class.